ଜଗନ୍ନାଥ ସାହୁଙ୍କ ଟୋପି। ଜଗନ୍ନାଥ ସାହୁ ସହରର ଜଣେ ବଡ଼ ଧନୀ ବ୍ୟବସାୟୀ। ଅତର ବ୍ୟବସାୟରେ ସେ ଏତେ ବଡ଼ ଲୋକ ହୋଇଛନ୍ତି ବୋଲି ଲୋକମାନେ କୁହନ୍ତି। ଜଗନ୍ନାଥ ସାହୁଙ୍କର ବୟସ 60 ଉପରେ। ଦେହରେ ମଇଳା ଲୁଗା, ମୁଣ୍ଡରେ ତାଙ୍କ ବୟସକୁ ଖାପ ଖୁଆଇଲା ପରି ଟୋପିଟିଏ। ପ୍ରାୟ 10 ବର୍ଷ ତଳେ ଏ ଟୋପିଟି ଜଗନ୍ନାଥ ବାବୁ କଲିକତାରୁ କିଣିଥିଲେ। ସେହି ଦିନଠାରୁ ଟୋପିଟି ଜଗନ୍ନାଥ ବାବୁଙ୍କର ମସ୍ତକରେ ଶୋଭା ବଢ଼ାଇଛି। ଜଗନ୍ନାଥ ବାବୁଙ୍କର ସ୍ୱଭାବଟି ମଧ୍ୟ ବିଚିତ୍ର ପ୍ରକାରର। ତାଙ୍କ ଦେହରୁ ମଳି ଟିକିଏ ନେବା କଷ୍ଟକର, ଟଙ୍କା ପଇସା ତ ଦୂରର କଥା। କଞ୍ଜୁସ ବୋଲି ସାରା ସହରରେ ତାଙ୍କର ନାଁ। ଟୋପିଟି ପିନ୍ଧି ସହରର ରାସ୍ତାରେ ଚାଲୁଥିଲେ ଜଗନ୍ନାଥ ବାବୁଙ୍କୁ ଟୋକାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟାହିଟାପରା କରନ୍ତି। ତାଙ୍କ ଟୋପିଟି ଚିରି ଫାଟିଯାଇ ଅନୁପଯୋଗୀ ହୋଇଥିଲେ ମଧ୍ୟ ଜଗନ୍ନାଥ ବାବୁଙ୍କ ପାଇଁ ତାହା ଏକ ମର୍ଯ୍ୟାଦାର ପ୍ରତୀକ। ତେଣୁ ଟୋପି ନେଇ ତାଙ୍କୁ ଯେତେ ଟାହିଟାପରା କଲେ ମଧ୍ୟ ସେଥିପ୍ରତି ସେ ଆଦୌ ଧ୍ୟାନ ଦିଅନ୍ତି ନାହିଁ। ଏକଦା ଜଗନ୍ନାଥ ବାବୁ ଅତର ବ୍ୟବସାୟରେ ଖୁବ୍ ଲାଭ କଲେ। ସେହି ଖୁସିରେ ସେ ଟିକେ ମଉଜ ମଜଲିସ କରିବା ପାଇଁ ଚାହିଁଲେ। ଖାଇବା, ପିଇବା, ପିନ୍ଧିବାରେ ଟଙ୍କା ଖର୍ଚ୍ଚ ନ କରି ଆଧୁନିକ ସୁଇମିଂ ପୁଲରେ ଗାଧୋଇବା ପାଇଁ ସ୍ଥିର କରି ସହରରେ ନୂଆ ହୋଇ ଖୋଲା ହୋଇଥିବା ସୁଇମିଂ ପୁଲରେ ପହଞ୍ଚିଲେ। ସୁଇମିଂ ପୁଲରେ ତାଙ୍କର ଜଣେ ପୁରୁଣା ସାଙ୍ଗଙ୍କ ସହ ଦେଖାହେଲା। ସେ ଜଗନ୍ନାଥ ବାବୁଙ୍କୁ କହିଲେ, ଆରେ ଜଗନ୍ନାଥ, କ'ଣ ଭଲ ଅଛୁ ତ? ତୋ ମୁଣ୍ଡରେ ସେ ଟୋପିଟା ବିଷୟ ନେଇ ସହରରେ ଏତେ ଆଲୋଚନା ହେଉଛି, ତୁ ତାକୁ ବଦଳାଇ ଦେଉନାହୁଁ କାହିଁକି? ତୁ ଯଦି କିଣିବା ପାଇଁ ଚାହୁଁନାହୁଁ, ତାହେଲେ ମୁଁ ତୋତେ ନୂଆ ଟୋପିଟିଏ କିଣିଦେବି, ତୁ ସେଟାକୁ ଫିଙ୍ଗିଦେ। ଜଗନ୍ନାଥ ବାବୁ ବନ୍ଧୁଙ୍କ କଥା ଶୁଣି ଟିକିଏ ମୁରୁକି ହସି ଲୁଗାପଟା ସହ ଟୋପିଟାକୁ ଖୋଲି ସୁଇମିଂ ପୁଲରେ ଡ୍ରେସିଂ ଘରେ ରଖିଲେ ଏବଂ ପୁଲରେ ପଶି ପ୍ରାୟ ଘଣ୍ଟାଏ କାଳ ଗାଧୋଇଲେ। ସେତେବେଳେ ଆମ ଦେଶରେ ବ୍ରିଟିଶ ସରକାରଙ୍କ ରାଜୁତି। ଜଗନ୍ନାଥ ବାବୁ ଗାଧୋଇବା ବେଳେ ସହରରେ ଥିବା କୋର୍ଟର ଜଜ୍ ସାହେବ ସେଠାକୁ ଗାଧୋଇବା ପାଇଁ ଆସିଥିଲେ। ସେ ମଧ୍ୟ ତାଙ୍କ ଲୁଗାପଟା ଓ ଟୋପି ଖୋଲି ଗାଧୋଇବା ପାଇଁ ସୁଇମିଂ ପୁଲରେ ପଶିଲେ। ବଡ଼ ଲୋକ ପୁଲରେ ପଶିବା ଦେଖି ଜଗନ୍ନାଥ ବାବୁଙ୍କୁ ଆଉ ଗାଧୋଇବା ପାଇଁ ଇଚ୍ଛା ହେଲା ନାହିଁ, ନହେଲେ ସେ ଆଉ କିଛି ସମୟ ପାଣି ଭିତରେ ରହିଥାନ୍ତେ। ପାଣି ଭିତରୁ ବାହାରି ଆସି ସେ ଲୁଗା ବଦଳାଇବା ଘରେ ଲୁଗା ପିନ୍ଧିଲେ। ଦେଖିଲେ ଗୋଟିଏ ନୂଆ ଟୋପି ତାଙ୍କ ଲୁଗା ପାଖରେ ଥୁଆ ହୋଇଛି। ପୁରୁଣା ଟୋପିଟିକୁ ମଧ୍ୟ ସେ ଖୋଜି ପାଇଲେ ନାହିଁ। ଭାବିଲେ ତାଙ୍କ ସାଙ୍ଗ ନୂଆ ଟୋପିଟିଏ ଦେଇ ପୁରୁଣା ଟୋପିଟାକୁ କେଉଁଆଡ଼େ ଫିଙ୍ଗି ଦେଇଛି। ଶେଷରେ ଜଗନ୍ନାଥ ସାହୁ ନୂଆ ଟୋପି ପିନ୍ଧି ଘରକୁ ଫେରିଲେ। ପୁରୁଣା ଟୋପିଟି ସହ ତାଙ୍କର 10 ବର୍ଷର ସମ୍ବନ୍ଧ ଥିଲା। ତାରି ବିୟୋଗ ଦୁଃଖରେ ଜଗନ୍ନାଥ ବାବୁ ସେଭଳି ଆଉ କିଛି ଖାଇଲେ ନାହିଁ। ଏଣେ ଜଜ୍ ସାହେବ ଗାଧୋଇ ସାରି ଲୁଗା ବଦଳାଇବା ଘରେ ଆସି ଦେଖନ୍ତି ତ ତାଙ୍କ ଟୋପିଟି ନାହିଁ। ବହୁ ଖୋଜାଖୋଜି କଲା ପରେ ଲୁଗା ବଦଳାଇବା ଘର ଶେଷ କୋଣରେ ପାଣିରେ ସଡ଼ ସଡ଼ ଧୂଳି ସରସର ହୋଇ ଗୋଟିଏ ପୁରୁଣା ଟୋପି ପଡ଼ିଛି। ସେ ଟୋପିଟି ଜଜ୍ ସାହେବଙ୍କ ଅନୁଚରମାନେ ଦେଖି ଜାଣିଲେ ଯେ ଟୋପିଟି ଜଗନ୍ନାଥ ସାହୁର। ସଙ୍ଗେ ସଙ୍ଗେ ଜଗନ୍ନାଥ ସାହୁଙ୍କ ଘରକୁ ପୋଲିସ ଚାଲିଲେ। ପୋଲିସକୁ ହଠାତ୍ ନିଜ ଘରେ ଦେଖି ଜଗନ୍ନାଥ ସାହୁ କିଛି ବୁଝିପାରିଲେ ନାହିଁ। ଟୋପିଟିକୁ ମୁଣ୍ଡରେ ଗଳେଇ ଦେଇ ବାହାରକୁ ଆସି ପୋଲିସକୁ ଏପରି ହଠାତ୍ ତାଙ୍କ ଘରକୁ ଆସିବାର କାରଣ ପଚାରିଲେ। ପୋଲିସ ଜଗନ୍ନାଥଙ୍କ ମୁଣ୍ଡରେ ଥିବା ଜଜ୍ ସାହେବଙ୍କ ଟୋପିକୁ ଜବତ କରି ସାହୁଙ୍କୁ ଥାନାକୁ ନେଇଗଲେ। ସାହୁଙ୍କ ନାମରେ ଚୋରି ମୋକଦ୍ଦମା ଦାଏର କରାଗଲା। କୋର୍ଟରେ ବିଚାର ହେବା ପରେ ଜଗନ୍ନାଥ ବାବୁଙ୍କ ଉପରେ 1000 ଟଙ୍କା ଜୋରିମାନା କରାଗଲା। ଜଗନ୍ନାଥ ବାବୁ ମୁଣ୍ଡବାଳ ଆଉଁସି 1000 ଟଙ୍କା ପଇଠ କରି ନିଜ ଟୋପିଟିକୁ ଧରି ମନ ଦୁଃଖରେ ଘରକୁ ଫେରିଲେ। ଟୋପିଟି ପାଇଁ ତାଙ୍କୁ ବହୁ କଷ୍ଟରେ ଉପାର୍ଜିତ 1000 ଟଙ୍କା ଦେବା ପାଇଁ ପଡ଼ିଲା। ଟୋପିଟି ପ୍ରତି ତାଙ୍କ ମନରେ ଘୃଣା ଆସିଯାଇଥିଲା। ଶେଷରେ ଟୋପିଟିକୁ ନେଇ ସେ ନଦୀରେ ଫିଙ୍ଗି ଦେଇ ଆସିଲେ। କିନ୍ତୁ କଥା ଏତିକିରେ ଶେଷ ହେଲା ନାହିଁ। କେଉଟମାନେ ନଈରେ ଜାଲ ପକାଇ ମାଛ ଧରୁଥିଲେ। ମାଛ ବଦଳରେ କାଦୁଅ ଭର୍ତ୍ତି ହୋଇଥିବା ଟୋପିଟି ଜାଲରେ ପଡ଼ିଲା। ମାଛ ବୋଲି ଭାବି କେଉଟମାନେ ଜାଲକୁ ଉପରକୁ ଉଠାଇ ଆଣିଥିଲେ। କିନ୍ତୁ ଜଗନ୍ନାଥ ସାହୁର ଟୋପିଟିକୁ ଦେଖି କ୍ରୋଧରେ ତାକୁ ନେଇ ଜଗନ୍ନାଥର ଝରକା ଦେଇ ତାଙ୍କ ଘର ଭିତରେ ଫିଙ୍ଗି ଦେଇ ଆସିଲେ। ଅତର ବୋତଲ ଉପରେ ଟୋପିଟି ପଡ଼ି ବୋତଲ ସବୁ ଭାଙ୍ଗି ଅତର ବୋହିଗଲା। ଜଗନ୍ନାଥ ସାହୁର ଏଥିରେ ପ୍ରାୟ 500 ଟଙ୍କା କ୍ଷତି ହେଲା। ଟୋପି ତାଙ୍କ ପିଛା ଛାଡ଼ୁନଥିବା ଦେଖି ଜଗନ୍ନାଥ ସାହୁ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଏଥର ସେ ସହରଠାରୁ 10 କିଲୋମିଟର ଦୂରରେ ଥିବା ଗୋଟିଏ ପୋଖରୀରେ ଟୋପିଟି ଫିଙ୍ଗି ଦେଇ ଆସି ରାତିରେ ଘୁଙ୍ଗୁଡ଼ି ମାରି ଶୋଇଲେ। ତା ପରଦିନ ସକାଳୁ ସାରା ସହରରେ ଚହଳ ପଡ଼ିଗଲା। ପାଣି ଟାଙ୍କି ୱାସର ମୁହଁରେ ଟୋପିଟି ଅଟକି ଯାଇ ସହରକୁ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ପୋଲିସ ଏ ଘଟଣାରେ ଅନୁସନ୍ଧାନ କରି ଟୋପିଟି ଜବତ କଲେ ଏବଂ ଟୋପିର ମାଲିକ ଜଗନ୍ନାଥ ବାବୁଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କଲେ। ସେଠାରେ ତାଙ୍କ ଉପରେ ସାରା ସହରକୁ ହଇରାଣ କରିଥିବା ଅଭିଯୋଗରେ 25,000 ଟଙ୍କା ଜୋରିମାନା କରାଗଲା। ଏଥର ଜଗନ୍ନାଥ ବାବୁଙ୍କ ଦୁଃଖ କହିଲେ ନ ସରେ। ସାମାନ୍ୟ ଟୋପିଟି ତାଙ୍କୁ କାଙ୍ଗାଳ କରିଦେଲା। ଏଥର ସେ ଟୋପିକୁ କବାଟ ଦେବେ ବୋଲି ଭାବି ଘର ପଛପଟ ବାଡ଼ିରେ ନିଜ ଗାତ ଖୋଳି ଟୋପିଟିକୁ ପୋତିଦେଲେ। ସାହୁ ନିଜେ ଗାତ ଖୋଳୁଥିବା ଘଟଣା ପଡ଼ୋଶୀ ଲୋକ ଦେଖି ପୋଲିସକୁ ଖବର ଦେଲେ। କିଛି ଗୁପ୍ତଧନ କିମ୍ବା କଳାଧନ ଲୁଚାଇବା ସନ୍ଦେହ କରି ପୋଲିସ ଜଗନ୍ନାଥ ବାବୁଙ୍କୁ ଥାନାକୁ ଡାକି ନେଇଗଲେ ଏବଂ ସେହି ସ୍ଥାନକୁ ଖୋଳି ଟୋପିଟି ପୋତା ହୋଇଥିବାର ଦେଖି ଫେରି ଆସିଲେ। ସାମାନ୍ୟ ଟୋପି ବକଟେ ପାଇଁ ଜଗନ୍ନାଥ ବାବୁଙ୍କର ଦହଗଞ୍ଜର ସୀମା ନଥିଲା। ଶେଷରେ ସେ ନିଷ୍ପତ୍ତି ନେଲେ ଯେ ତାଙ୍କ ଘର ଭିତରେ ସେ ନିଆଁ ଲଗାଇ ଟୋପିଟିକୁ ପୋଡ଼ିଦେବେ। କିନ୍ତୁ ଓଦା ଟୋପିରେ ନିଆଁ କ'ଣ ସହଜରେ ଲାଗୁଛି? ବରଂ ଘର ସାରା ଧୂଆଁ ହୋଇ ଝରକା ବାଟ ଦେଇ ବାହାରକୁ ଗଲା। ଜଗନ୍ନାଥ ସାହୁଙ୍କ ଘରେ ନିଆଁ ଲାଗିଛି ବୋଲି ଭାବି ଲୋକେ ଦମକଳ କେନ୍ଦ୍ରକୁ ଖବର ଦେଲେ। ଏଣେ ଜଗନ୍ନାଥ ବାବୁ ଟୋପିଟିକୁ ପୋଡ଼ି ପାଉଁଶ କରି ଶାନ୍ତିରେ ନିଶ୍ୱାସ ମାରୁଥିବା ବେଳେ ଦମକଳ ପାଣି ପିଚିକାରିରେ ତାଙ୍କ ଘର ଦ୍ୱାର ସବୁ ଓଦା ହୋଇଗଲା। ଟୋପିଟି ପୋଡ଼ି ପାଉଁଶ ହେଲା ବେଳେ ମଧ୍ୟ ସେ ଜଗନ୍ନାଥ ବାବୁଙ୍କ ବହୁ କ୍ଷତି ଘଟାଇଥିଲା।
ଟୋପି ପ୍ରତି ଲୋଭ କାରଣରୁ ଜଗନ୍ନାଥ ବାବୁଙ୍କୁ ଏହିଭଳି ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିଥିଲା। ତେଣୁ ବନ୍ଧୁମାନେ, ଏହିଭଳି ଦୁର୍ଦ୍ଦଶା ଆଉ କାହାର ଯେମିତି ନ ଘଟୁ। ଆଶା କରୁଛି ଏଇ କାହାଣୀଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।